ଆଜି ଆଉ ଜଣେ ନୂଆ ପିଲା ଆସିଛି, ତା ନାଁ ହେଉଛି ପ୍ରତୀମା। ସେ ଆଜି ବ୍ଲାଉଜ୍ କଟିଂ କରିକି ଆପଣମାନଙ୍କୁ ଦେଖେଇବ। ଡବଲ କଟୋରୀ ବ୍ଲାଉଜ୍ କଟିଂ କରିବ ଆଉ କେମିତି କାଟୁଛି ଟିକେ ଆପଣମାନେ ଦେଖିକି କହିବେ। ପୁରା ଫୁଲ୍ ଭିଡ଼ିଓକୁ ଦେଖିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଏକଦମ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ଆଉ ହାତ କଟିଂ ହେବ। ହାତରେ କ'ଣ ପଫ୍ ହାତ କଟିଂ ହେବ, ଯେଉଁ ଲମ୍ବା ବାଲା ପଫ୍ ହାତଟି, ଯେଉଁଟା କୁହନ୍ତି ଗ୍ଲାସ୍ ପଫ୍, ତ ସେଇ ପଫ୍ ପୁରା ଷ୍ଟ୍ରେନ୍ଥ ବାଲା ପଫ୍ଟି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ଯାଇକି ସେ ସବୁ ଜିନିଷ ବୁଝିପାରିବେ। ଆଉ ପ୍ରତୀମା ବି ଆମର ବହୁତ ସ୍ମାର୍ଟ ଅଛି, ସେ ବହୁତ ଭଲସେ କାଟିବ ବ୍ଲାଉଜ୍। ଚାଲନ୍ତୁ ଦେଖି। ହଁ, ଫାଷ୍ଟ କପଡ଼ାଟାକୁ ଦୁଇ ଫୋଲ୍ଡ କର। ଏଇ ଯେଉଁ କପଡ଼ାଟି ଦେଖୁଛନ୍ତି, ଏଇଟା ଗୋଟେ ଶାଢ଼ୀର ପିସ୍ ଆଉ ଗୋଟେ କଷ୍ଟମର ମଧ୍ୟ। ଦେଖନ୍ତୁ, ଏପଟେ ଯେଉଁ ଶାଢ଼ୀର ଧଡ଼ି ସାଇଡ଼ଟା ରହିଛି, ଧଡ଼ି ସାଇଡ଼ଟା ହାତ ହେବ, ହାତଟି ଲମ୍ବା ହାତ ଆସିଯିବ। ତ ହାତର ଯେଉଁମାନେ ବି ଲମ୍ବା ହାତ ବନେଇବା ପାଇଁ ଚାହିଁବେ, ହାତ ପାଇଁ କପଡ଼ା ଛାଡ଼ିକି ଯେଉଁ ସାଇଡ଼୍ରେ କାଟିବା ପାଇଁ କପଡ଼ା ବଳକା ଥିବ, ସେଇ ସାଇଡ଼୍ରେ ହିଁ ବ୍ୟାକ୍ ସାଇଡ଼୍ ବାହାର କରିବେ। ହଁ, ଦୁଇ ଫୋଲ୍ଡ କଲୁ। ସେଇ ଫୋଲ୍ଡକୁ ଫାଷ୍ଟ ମାପିଦେ, କେତେ ଫୋଲ୍ଡ କରିଛୁ। ଆମର 40 ସାଇଜ୍ ବ୍ଲାଉଜ୍ ହେବାର ଅଛି। ତ ସେଇଠି 10 10 ଯିବ। 40କୁ ଚାରି ଭାଗରୁ ଏକ ଭାଗ 10, ପୁଣି ଏକ୍ସଟ୍ରା 2 ଇଞ୍ଚ, 12 ଇଞ୍ଚ କପଡ଼ା ଅଛି ନା? ହଁ, ଠିକ୍ ଅଛି। ଏବେ ଲମ୍ବ ନେଇଯା। ଲମ୍ବ ତାର ରେଡ଼ି ଲମ୍ବ 13 ଇଞ୍ଚ ଅଛି, 14 ଇଞ୍ଚ ନେଇଯା ପୁରା ଧଡ଼ି ପାଖରୁ। କତୁରୀ ଉଠା ଛାଡ଼। ହଁ, ଠିକ୍ ଅଛି, ଦାଗ ଦେ। ଆଗକୁ ଗୋଟେ ସେମିତି ଦାଗ ପକା, ସିଧା ଲାଇନରେ ଗାର ପଡ଼ିବ, ନହେଲେ ଗାର ବଙ୍କା ହେଇଯିବ। ସ୍ପିଡି ହାତ ଚଲା। ବାସ୍, ଏବେ ସେଇ ଗାରରେ କାନ୍ଧ ରଖ 5 ଅଧେ, 5 ଅଧେ। ଫେର ତଳୁ ଗୋଟେ ସେମିତି 5 ଅଧେରେ ଦାଗ ଦେ। ତଳୁ ଗୋଟେ ଦାଗ ଦେଲେ ସିନା ସିଧା ଗାରଟା ପଡ଼ିବ, ନହେଲେ ଗାର ତେରଛା ହେଇଯିବ। ସେଠି ନୁହେଁ, ଏପଟ ସାଇଡ଼ରେ, ଏପଟ ସାଇଡ଼ରେ। ଆରେ, ସେମିତି ନୁହେଁ। ହଁ, ସେମିତି ମାପିକି 5 ଅଧେରେ ଗୋଟେ ଦାଗ ଦେ। ହଁ, ଏଥର ସିଧା ଲାଇନରେ ଗାର ପକେଇଦେ। ସେମିତି ନୁହେଁ, କାଖ। ହଁ, ଏବେ ସେଇ ଗାରଟା 6 ଇଞ୍ଚ ନେ, କାନ୍ଧ ପାଖରୁ ତଳକୁ। ହଁ, ଫିତାକୁ ଭଲସେ ପକା, ଗାର ଉପରେ ଫିତା ପଡୁଛି। ଗାର ଉପରେ ପକା ନା, ଗାର ତଳକୁ ନେ ଫିତା। ହଁ, ସେମିତି 6 ଇଞ୍ଚରେ ଦେଇକି ଗୋଟେ ସୁତ ତଳକୁ ପଳେଇଲା ନା? ହଁ, ଆଗକୁ ଆଉ ଗୋଟେ ଏଇଠି ବି, ଏଇଠୁ ଏଠିକି ଗୋଟେ 6 ଇଞ୍ଚ ମାପ, ସିଧା ଲାଇନରେ ଗାର ପକା। ଏ ଗାର ସେ ଗାର ଟଚ୍ କରିକି ସିଧା ଗୋଟେ ଗାର ପକେଇଦେ। ଏବେ ସେଇ ଗାରରେ ଛାତିର ମାପ ନେ। ଛାତି 10, ଚାରି ଭାଗରୁ ଏକ ଭାଗ, ମାନେ 10 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା। ସେଠି 10 ହେଲା, 2 ଇଞ୍ଚ ଏକ୍ସଟ୍ରା। ଛାତିରୁ ଅଣ୍ଟାକୁ ସିଧା ଲାଇନରେ ଗାର ପକେଇ ନେଇଯା ଦିଟା। କାଖ ଏଥର କୋଣ ପାଖରୁ ଗୋଟେ 1.5 ଇଞ୍ଚରେ ମାର୍କିଂ କର। ଏକ ଅଧେ। କାଖ ଯୋଉ 6ରେ ନେଇଥିଲୁ, 6ର ଅଧା 3ରେ ଗୋଟେ ମାର୍କିଂ କର। ବାସ୍, ସେଇଠୁ ସୁନ୍ଦର ଗୋଲ ବୁଲା, ଭଲସେ ଗୋଲ ବୁଲେଇବୁ। ହେଇଛି ଆଉ। ହଁ, ତାପରେ ବ୍ୟାକ୍ ସାଇଡ଼୍ରେ ସେଇଠି 5 ଇଞ୍ଚର ଅଛି ନା? ରେଡ଼ି ହେବା, ରେଡ଼ି ପରେ 5 ଇଞ୍ଚ ଅଛି ସେ ଯେଉଁ। ହଁ, 5 ଇଞ୍ଚ ଅଛି ବା ତା ବ୍ଲାଉଜ ମାପ। ସେଇଠି 6 ଇଞ୍ଚରେ ଗୋଟେ ଇଞ୍ଚ ଏକ୍ସଟ୍ରା, ସିଲେଇରେ ମରିଯିବ, ଅଧ ଇଞ୍ଚ ଲେଖା। ପୂଜା, ଭଲସେ ଦେଖେ, ମନ ଦେଇକି, ତୋ ପାଳି ପଡ଼ିବ ପୁଣି। ହଁ, ସେଇ ଜାଗାରେ ଗୋଟେ 2.5 ଇଞ୍ଚ ନେ, ଦୁଇ ଅଧେ। ଭଲ କି ତାକୁ ବକ୍ସ ବନା। ଏ ଗାରଟା ତା ସହିତ ଜଏଣ୍ଟ କରିଦେ। ହଁ, ସେମିତି। ବାସ୍, ଏଥର କାନ୍ଧ ପାଖରୁ ତିନି ଅଧେରେ ଗୋଟେ ମାର୍କିଂ କର। କାନ୍ଧ ପାଖରୁ, ହଁ, ସେଇଠି ତିନି ଅଧେ। ସ୍କେଲ୍ ପକେଇ ଗାର ପକା। ଆଜି ଘରେ ଯାଇକି ଆଉ ଗୋଟେ କପଡ଼ା କଟିଂ କରିବୁ, ଦେଲେ ପ୍ରାକ୍ଟିସ୍ ହେଇଯିବ।
ତାରି ଭିତରେ ଗୋଲେଇ ସେପ୍ କର। ବାସ୍, ଏବେ ହେଲା ବ୍ୟାକ୍ ସାଇଡ୍ ଦି କଟିଂ କରିଦେ। କାଟେ। ଆରେ, କାଟିବା ପ୍ରାକ୍ଟିସ୍ ହେଇନି। ଏକାଥରେ କଇଁଚି ବୁଲା ଦେଲେ ଗୋଲେଇ ହବ। ତୁ ଯୋଉ ଛାଡ଼ି ଦଉଛୁ, ସେଠି କୋଣ ବାହାରିଯିବ। ମୁଁ ଏବେ ବୁଝିପାରୁଛି, ତୁ ଯୋଉ ଫ୍ରକ୍ ତିଆରି କରିଥିଲୁ, ତା ଗୋଲଟା କାହିଁ ଗୋଲ ହେଲାନି, ଦି ସାଇଡ୍ରେ କ'ଣ ବାହାରିଛି। ଏପଟକୁ ବୁଲି ଆସେ। ରଖିଦେ ତାକୁ, ସାଇଡ୍ କରିଦେ। ପୁଣି କପଡ଼ାକୁ ବିଛା, ଫ୍ରଣ୍ଟ ସାଇଡ୍ କଟିଂ ହେବ। ଏବେ ସେଇଠୁ 1.5 ଇଞ୍ଚର ଗୋଟେ ଗାର ପକା। 1.5 ଇଞ୍ଚ ମାର୍କିଂ ଦେ, ଦେଇ ଗାର ପକା। ସେ ଯେଉଁ ଚକ୍ ଦାଗ ଅଛି, ଚକ୍ ଦାଗ ଠାରୁ ଉପରକୁ। ହଁ, ସେମିତି ଏକ ଅଧେ। ଏପଟେ ଲାଷ୍ଟରେ ଗୋଟେ ଗାର ଦାଗ ଦେ। ଦୁଇଟା ଦାଗକୁ ଟଚ୍ କରିକି ସିଧା ଲାଇନରେ ଗାର ପକା। ଆମର ବ୍ୟାକ୍ ସାଇଡ୍ ଠାରୁ ଫ୍ରଣ୍ଟ ସାଇଡ୍ 1.5 ଇଞ୍ଚ ଅଧିକ ରହିବ, ଏଇଟା ସବୁ ସାଇଜ୍ରେ ହେଲା। ବାସ୍, ସେଇ ଯେଉଁ ଗାର ପକେଇଲୁ, ସେଇ ଗାରରୁ ଉପରକୁ ବ୍ୟାକ୍ ସାଇଡ୍ କପଡ଼ାକୁ ପକେଇ ନେ। ହଁ, ସେମିତି। କାନ୍ଧକୁ ସମାନ ସାଇଜ୍ କରିଦେ। ସାଇଜ୍ କରିକି ବ୍ୟାକ୍ ସାଇଡ଼୍ର କାନ୍ଧ, କାଖ, ସାଇଡ଼୍ ଯେମିତି ମାର୍କିଂ ଅଛି, ମାର୍କିଂ ଦେଇଦେ। ଯେମିତି କଟିଂ ଅଛି, ମାର୍କ କରିଦେ। ପୁରା ଲାଷ୍ଟ ଯାକେ ଟାଣିଦେ। ହଁ, ଗଳା ପାଖରେ ଅଳ୍ପ ଟିକେ ଦାଗ ଦେଇକି କପଡ଼ାକୁ ଉଠେଇ ନେ। ଏଇ ସେମିତି ନୁହେଁ, ଗଳା ପାଖରେ ତଳକୁ। ହଁ, ସେମିତି, ବାସ୍ ଥାଉ। ବ୍ୟାକ୍ ସାଇଡ଼୍ କପଡ଼ା ଉଠେଇ ନେ। ସେ ଯେଉଁ ହାଲକା ସେ ଦାଗ ଦେଲୁ, ସେ ଦାଗରେ ସେଇ ଦାଗ ସିଧା ତଳକୁ ଗୋଟେ 6 ଇଞ୍ଚର ଗାର ପକା। ସିଧା ଲାଇନରେ ଗାର ପକା। ସ୍କେଲ୍ ଦରକାର ହବ? ସେମିତି ନୁହେଁ, ସିଧା କାନ୍ଧରୁ ତଳକୁ ସିଧା। ସେଇଟା ଗଳାର ଡିପ୍ଟା, ଫ୍ରଣ୍ଟ ସାଇଡ୍ ଗଳା। ହଁ, ସେଇଠି ଗୋଟେ ଫୋଲ୍ଡ ଆଡ଼କୁ ବକ୍ସ ବନେଇଦେ। ଏବେ ଏଇ ଯୋଉ ବ୍ୟାକ୍ ସାଇଡ୍ର ଗାର ପକେଇନୁ, ସେଇ ଗାରରୁ ଉପରକୁ ଗୋଟେ 2.5 ଇଞ୍ଚ ଡାଉନ୍ ଦେ, ଦୁଇ ଅଧେ। ହଁ, ସେମିତି ଦୁଇ ଅଧେ, ବାସ୍। ପୁଣି ଏପଟ ସାଇଡ୍ରେ ସେମିତି ଦେଇକି ସିଧା ଲାଇନରେ ଗାର ପକା। ହଁ। ସିଧା ଗାର ପକା। ସେଇ ଗାରରେ ଛାତିର 6 ଭାଗରୁ 1 ଭାଗ ନେ। ଛାତି 40 ଅଛି, 40 ହରଣ 6 ଇଜିକାଲ ଯାହା ହବ ସେତିକି ଯିବ। ହଁ, ସେଇ ଜାଗାରେ ନେ। ଛାତିର 6 ଭାଗରୁ 1 ଭାଗ କେତେ ହେଲା ସେଇଠି? ସେଇଠି ଚକ୍ ପଡ଼ିଛି 6 ଅଧେ। କେତେ ହେଲା? 40 ହରଣ 6 କେତେ ହବ? 6.6। ସେଇଠି 6.5। ସେ ଯୋଉ ଛୋଟ ମୋଟ ୱାନ୍ ହାଫ୍ ଏଗୁଡ଼ା ସବୁ ବାଦ ପଡ଼ିଯିବ। ହଁ, ତାପରେ ଆମର ଯୋଉ ଗଳା ପାଖରେ ଯୋଉ ଗାରଟା ପକେଇଛୁ, ସେ ଗାର ସେ ବକ୍ସ ପାଖରୁ ଉପରକୁ ଗୋଟେ 1 ଇଞ୍ଚ ନେଇକି ଦାଗ ଦେ। ହଁ, ସେଇଠି ହେଲା। ସେଇଠୁ ଗୋଲେଇ ସେପ୍ କର। ନାଇଁ, ସେ ଗଳା ଯୋଉଟା, ହଁ, ସେଇଟା। ହଁ, କାଖ ପାଖରେ ଗୋଟେ ଅଧ ଇଞ୍ଚ ଭିତରକୁ ଡାଉନ୍ କରିକି ଆଉ ଥରେ ଗୋଲେଇ ସେପ୍ କର। ଆଉ ସେଇଟା ଛାଡ଼। ଏଇ ଗୋଲଟା ବି ଭଲସେ କରିବ, ଭଲସେ ଗୋଲ ଦେ। ଏଇଟା ଯେହେତୁ ଫ୍ରଣ୍ଟ ସାଇଡ୍ ନା। ମିଶା ମିଶା, ତା ସହିତ ମିଶା। ସେଇଠି ତଳକୁ ଯିବନି, ପୋଛିଲେ ହବନି, ତୁ ମିଶେଇ ଦେ। ଗୋଲଟା କ'ଣ ସେମିତି ତଳକୁ ଯିବ? ତା ସହିତ ମିଶିଯିବ। ହଁ, ଏଥର ଠିକ ହେଲା। ଜମା ତ କାଟିନୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲାଉଜ କାଟିବାକୁ ବସିଛୁ।
ହଉ, ଏବେ ସେଇ ଗୋଲ ଗୋଲ ପାଖରୁ ଗୋଟେ 2.5 ଇଞ୍ଚ ଡାଉନ୍ କର। ସେ ଗୋଲ ପାଖରୁ ନେ ଦୁଇ ଅଧେ। ଏବେ ତିନୋଟି ଦାଗକୁ ଟଚ୍ କରିକି ଗୋଲେଇ ରାଉଣ୍ଡ କର। ହଁ, ବାସ୍। ହଁ, ଏବେ ଯୋଉ ଗଳାର ହେଲ୍ପ ଅଛି ଆଉ ସିଧା ଗାର ଅଛି, ଫିତା ପକେଇ ଦେ, ସିଧା କରିଦେ। ଫିତା ଧର, ବାସ୍। ଫିତାକୁ ଦୁଇ ଫୋଲ୍ଡ କରିକି ତାର ମଝିରେ ଗୋଟେ ଦାଗ ଦେ। ସିଧା ଗୋଟେ ଗାର ପକା ସ୍କେଲ ପକେଇକି। ବାସ୍। ଏବେ କଟିଂ କରିନେ। ଭି ପଟି ଫାଷ୍ଟ ବାହାର କର କାଟିକି, ତାପରେ ଏସ୍ ପଟି ବାହାର କରିବୁ, ତାପରେ କଟୋରୀ ବାହାର କରିବୁ। ଏଇଠୁ କାଟେ। ତାପରେ ଏଇଠୁ ଏମିତି କାଟେ ଏଇଟା। ଏଇ ଗାରଟା ଯୋଉ ପଡିଛି, ଏଇ ଗାର ପର୍ଯ୍ୟନ୍ତ। ହଁ, ତାପରେ ଦେଖ, ଏଇଠୁ କାଟେ, ଏଇଠୁ ଏମିତି କାଟେ, ଏଇଠୁ ଏମିତି କାଟେ, ଏଇଠୁ ଏମିତି। ମୁଁ କହିଦଉଛି, ଦେଖ, ଏଇଠୁ ଏମିତି କାଟିକି ଆ ସହିତ ଏମିତି ଲଗେଇବ, ହେଲା? ଆ ସହିତ। ରଖିଦେ, ସେଇଟା ସାଇଡ୍ କରିଦେ। ଭି ପଟି ବାହାରିଲା। ହଁ, ଏବେ ଏଇ ଯୋଉ ଛୋଟ ଗାରଟା ପଡିନି, ଆକୁ କାଟିକି ଏ କପଡ଼ାଟା ବାଦ କରିଦେ। ଏଇଟା ଏମିତି କାଟେ, ଛାଡ଼େ, ଏପଟୁ ଉଲ୍ଟା ହବ, ଏପଟୁ କାଟେ। ଏଇ ଯୋଉ ଗଳାର ହେଲ୍ପ ଅଛି, ଏମିତି କାଟେ, ଏମିତି କାଟିକି, ଏମିତି କାଟିକି ଏଇଟା ବାହାର କର। ଏଇ ଭିତର ପଟର ଯୋଉ ଗୋଲେଇଟା ଅଛି, ଏଇ ଭିତର ପଟ ଗୋଲେଇରେ କାଟିବ। ଦିଦିମାନେ ଆମ ପ୍ରତିମାକୁ ଟିକେ ସପୋର୍ଟ କରିବେ, ହେଲା? ତାକୁ ଟିକେ ସପୋର୍ଟ କଲେ ସିଏ ଆଉ ଥରେ ଯେତେବେଳେ ବ୍ଲାଉଜ କାଟିବ, ଆଉ କିଛି କହିବା ପାଇଁ ପଡ଼ିବନି। ପୁରା ଫାର୍ଷ୍ଟ ଟାଇମ୍ କାଟୁଛି, ବିଲକୁଲ ବି ବ୍ଲାଉଜ କାଟି ନଥିଲା। ମୁଁ ତାକୁ ମାନେ ଥରେ ପଚାରିଛି, ମୁଁ କହିଲି ଭିଡ଼ିଓ ବନେଇବା, ମୁଁ କହିଦେବି, ତୁ କଟିଂ କରିବୁ ନା? ହଁ, ମୁଁ କାଟିବି, ବାସ୍ ଏତିକି କଥା। ଏତିକିରେ ସେ ବ୍ଲାଉଜ କଟିଂ କରୁଛି, ସେଥିପାଇଁ ତାର ଟିକେ ମିଷ୍ଟେକ୍ ହେଇଯାଉଛି, ନହେଲେ ସେ ବହୁତ ଭଲସେ କାଟିବ। ବହୁତ ସ୍ମାର୍ଟ ଅଛି ପିଲାଟା। ହେଲା, ରହିଲା ତ। ଏବେ ଏଇ କଟୋରୀ କାଟିକି ବାହାର କରିଦେ। ଏସ୍ ପଟିକୁ ସାଇଡ୍ କରିଦେ, ଭି ପଟି ସହିତ ଏସ୍ ପଟି ରଖିଦେ। ଏଇ ଯୋଉ କଟୋରୀରେ ମଝିରେ ଯୋଉ ଗାର ପଡ଼େନି, ସେ ଗାରରେ କଟିଂ କରିକି ଦୁଇଟା କରିଦେ, ଦୁଇ ପିସ୍ ଅଲଗା ଅଲଗା କରିଦେ। ଏବେ ସେ ଟୁ କଟୋରୀଟା କିଛି କାମକୁ ଲାଗିବନି, ଏଇଟା ରଖିଦେ, ଯୋଉ ଡିଜାଇନ ଫିଜାଇନ ହବ ସେଥିରେ ଲାଗିବ। ୱାନ୍ କଟୋରୀକୁ ନେ, କପଡ଼ା ପୁଣି ଫୋଲ୍ଡ କର, ୱାନ୍ କଟୋରୀକୁ ବଢ଼େଇବା। ୱାନ୍ କଟୋରୀ, ଟୁ କଟୋରୀ ଦୁଇଟା ଏଠି ବଡ଼ ହେଇକି ବାହାରିବ। ସେ କଟୋରୀ ଯେମିତି ଅଛି ସେମିତି ଚିହ୍ନ ମାରିଦେ। ଏବେ ଉଠେଇଦେ। ଏବେ ଆକୁ ଆମେ ବଢ଼େଇବା। ମୁଁ ଦେଖେଇ ଦେଉଛି, ଫାର୍ଷ୍ଟ ଟାଇମ୍ ପାଇଁ କେଉଁଠି ଭୁଲଭାଲ ହେବ, ଯେହେତୁ କଷ୍ଟମରର ବ୍ଲାଉଜ୍ ନା। କଟୋରୀଟା ବ୍ଲାଉଜ୍ର ମୁଖ୍ୟ ଜିନିଷ ହେଉଛି କଟୋରୀ। ଏଇ ଜାଗାରେ ଗୋଟେ ଅଧ ଇଞ୍ଚ ଆସିବ, ହେଲା? ଏଇଠି ଅଧ ଇଞ୍ଚ ଆସିବ। ତାପରେ ଏ ଜାଗାରେ ଗୋଟେ 1 ଇଞ୍ଚ, ଏଇଠି ମାପିଦେ ଫିତାରେ। ଆଉ ଟିକେ ସାଡ଼କୁ ଯିବ ଫିତା। ହଁ, ଏଠି 1 ଇଞ୍ଚ। ତ ଏଇଟା ଆଉ ଏଇଟାକୁ ମିଶେଇକି ଏମିତି ଗାର ପଡ଼ିବ। ତାପରେ ଫେର ଏଇଠୁ ଗୋଟେ 1 ଇଞ୍ଚ ସିଧା ସିଧା ମାପ। ଦେଖାଯାଉଛି ତ ଏ ଜାଗା? ଆଚ୍ଛା, ଏଇଟା ସିଧା ଗାର, ଏ ଯୋଉ ଗାରଟା ସିଧା ଏମିତି ଆସିବ, ହେଲା? ତାପରେ ଏଇଠୁ ଏଠିକି ଗୋଟେ ତିନି ଅଧେ ଦେ। ସେମିତି ଗୋଲ ବୁଲିବନି, ଏମିତି। ତିନି ଅଧେ ଯୋଉଠି ହେଲା ସେଟା ଏଇଠୁ ଏମିତି ଗୋଲଟାକୁ ତା ସହିତ ମିଶିବ, ମିଶିଲା।
ଏଇ ଯେଉଁ ଗୋଲଟା କରିବ, ଏଇଟା ଟିକେ ଅଧିକ ଗାଢ଼ୁଆ ହେଇଯାଇଛି, ଆଉ ଟିକେ ଉପରକୁ ରଖିବୁ। ଯେତେ ଗାଢ଼ୁଆ କରିବୁ ସେତେ ତୋର କ'ଣ ହେବ, ଯେଉଁ ତଳ ଗଳାର ଯେଉଁ ନେକ୍ ଲାଇନ୍ଟା, ସେଇଟା ତଳକୁ ବେଶୀ କଟିଂ ହେଇଯିବ। ଏଠି 3.5ରେ ମାର୍କିଂ ପଡ଼ିଲା। ୟା ସହିତ ୟାକୁ ଏମିତି ଗୋଲେଇ ସେପ୍ ହେବ, ହେଲା। ଏ ଯେଉଁ ଗାରଟା ପଡ଼ିଛି, ଏ ଗାରର ଗୋଟେ ମିଡ଼ିଲ୍ ବାହାର କର, ମଝି ବାହାର କର। ମଝିରେ ଗାର ଦିଆହେଲା। ଏଇଠି ଗୋଟେ 1 ଇଞ୍ଚ ତଳକୁ ଯିବ, 1 ଇଞ୍ଚ। ଏବେ ତାକୁ ଏମିତି ହାଲକା ହାଲକା ଗୋଲେଇ ରାଉଣ୍ଡ ସେପ୍ ହେବ। ଏ ଯେଉଁ ଗାରଟା ଅଛି ନା, ଏ ଗାରଟା କେତେ ଅଛି ଥରେ ମାପିଦେବୁ। ଏଇଟା କାଜ ପଟି ସିଧା ନା, ଏଇଟା ଯେହେତୁ ଆମର 40 ସାଇଜ୍, ତ ଏଇଠି 3 ଇଞ୍ଚ ଅଛି, 3 2 ସୁତ ରହିବ। 3 2 ସୁତ, 3 2 ସୁତ ପର୍ଯ୍ୟନ୍ତ ଏମିତି ଗାର ପକେଇବୁ। ପକେଇକି ଏଇ ଯେଉଁ ଗୋଲେଇ ରାଉଣ୍ଡଟା ତା ସହିତ ଏମିତି ସେପ୍ କରିବୁ। ଏଇଠି 1 କଟୋରୀ ବାହାରିଲା। ଆଉ 2 କଟୋରୀ ଏଇ ଜାଗାରେ ବାହାର କରିବୁ। ଦେ କଇଁଚିରେ କାଟ। ବାସ୍, ଏବେ ସେଇ 1 କଟୋରୀକୁ ଏଇଠି ପକା, ଏମିତି ପକା, ଏମିତି। ଏଇ ଯେଉଁ ତଳର ଗୋଲେଇ ରାଉଣ୍ଡଟା ଅଛି ନା, ସେ ଗୋଲେଇ ରାଉଣ୍ଡରେ ମାର୍କିଂ ଦେଇଦେ ଆଉ ଦି ସାଇଡ଼୍ରେ ଏମିତି ଟିକେ ଟିକେ ଉପରକୁ ଗାର ପକେଇଦେବୁ। ଏ ଯେତିକି ଲମ୍ବା ଅଛି ସେତିକି ଲମ୍ବାରେ। ଦୁଇ ସାଇଡ଼୍ରେ ଟିକେ ଟିକେ ଗାର ପକେଇଦେ ସିଧା। ହଁ, ଥାଉ, ସେପଟେ ଅଳ୍ପ ଟିକେ ଟିକେ। ଇଏ 1 କଟରଟା ଉଠେଇ ନେ। ଉଠେଇକି ଏ ଯେଉଁ ଗୋଲେଇ ରାଉଣ୍ଡ କରିନୁ, ତାକୁ ଆହୁରି ଭଲସେ ଗୋଲ କର। ଭଲ ଗୋଲ ହେଇନି। ହେଲା, ଏଥର ହେଇଛି। ଗୋଟେ ସାଇଡ଼୍ରେ 2 ଇଞ୍ଚ ନେ, ଏପଟ ସାଇଡ଼୍ରେ 2 ଇଞ୍ଚ ନେ। ଏମିତି ସିଧା ଗାର ପକା 2 ଇଞ୍ଚରେ। ଏପଟ ସାଇଡ଼୍ରେ 3 ଇଞ୍ଚ ରଖ। ସିଧା ଗାର ପକା। ମଝିରେ ଗୋଟେ 4 ଇଞ୍ଚ ରଖ। ଏଇ ସାଇଡ଼୍ରେ ଯେଉଁ 3 ଇଞ୍ଚ ରଖିଲୁ ନା, ଏଇଟା 40 ସାଇଜ୍ ନା, 40 ସାଇଜ୍ରେ 3 2 ସୁତ ଯିବ। ଆଉ 2 ସୁତ ଗୋଟେ ଗାର ପକା। ସେମିତି ହାତରେ ଟିକେ ପକେଇଦେ 2 ସୁତ। ହଁ, ବାସ୍। ଏବେ ଏଇଠୁ ଏଠିକି, ଏଠୁ ଏଠିକି ଏମିତି ସେପ୍ ହବ। ଟିକେ ବି ଦେଖାଯାଉଛି। ହଁ, ଆଉ ଥରେ ଭଲସେ ଟାଣିଦେ। ଗୋଟେ ଗୋଟେ ଠିଆ ହେଇତେ ନାହିଁ ମଝି ଲୋକେ। ହଁ, ଏବେ 2 କଟୋରୀ ହେଇଛି, କଟିଂ କରିନେ। ତାର ଲମ୍ବ 10 ଇଞ୍ଚ ନେ। ହଁ, ସିଧା ଆଉ ଗୋଟେ 10 ଇଞ୍ଚ ନେଇକି ସିଧା ଲାଇନ୍ରେ ଗାର ପକା। ବାସ୍, ଏବେ ଏଇଠୁ ଏଇଠିକି 2.5 ଇଞ୍ଚ ନେ। ତାପରେ ସେ ଫୋଲ୍ଡ ପାଖରୁ ଏଠିକି ଛାତିର 10 ଭାଗରୁ 1 ଭାଗ, ଏଠିକି ଏଠିକି ସେଇ ସିଧା ରଖ। ଆଉ ସେଇ ସିଧା 2.5 ଇଞ୍ଚଟା ସେଇ ସିଧା ନେ, ସେଇଠି ଛକି ଚିହ୍ନ ପଡ଼ିବାର ଅଛି। ବାସ୍, ଏବେ ହାତ ଏଇ ଯେଉଁ ଫୋଲ୍ଡ ଅଛି, ଏଇ ଫୋଲ୍ଡ ପାଖରୁ 2.5 ଇଞ୍ଚ ନେ, 2 ଅଧେ। ସେଇଠୁ ଆମର ହାତର ମାର୍କିଂ ଫାଷ୍ଟ ଟାଣିନେ, ଏମିତି କରିକି ଟାଣିନେ। ଗୋଲେଇ ସେପ୍ କର।
ବାସ୍, ହେଲା। ଏବେ ଏଇଠୁ ଏଠିକି ଗୋଟେ 2 ଇଞ୍ଚ ନେ। ପୁଣି ଏଇଠି ଯେଉଁ ଦାଗ ଅଛି ନା, ଏଇ ସିଧାରେ 2 ଇଞ୍ଚ ନେ। ତାକୁ ଗୋଟେ ବକ୍ସ ବନେଇଦେ। ହାତ ମୋଡ଼ି ଯାଇଛି କପଡ଼ା। ଏବେ ତାର ଭିତରେ ତାକୁ ଗୋଲେଇ ସେପ୍ କର। ସେଇଠି ଯେଉଁ ପପ୍ ହବ ନା, ହଁ, ବାସ୍, ହେଲା ହେଲା। ଦେଖିଲୁ? ଏବେ ଏଇଠି ମହୁରି ଦୁଇ ଭାଗରୁ ଏକ ଭାଗ ହବ। ଏଠି ମହୁରିରେ ମାର୍କିଂ ପଡ଼ିବ। ତାପରେ ଏଇଠୁ ଆମର କ୍ରସ୍ ହେଇକି ଗାର ଟଣା ହେଇକି କଟିଂ ହେଇଯିବ। ହେଲା, ଏତିକି କାମ। ମହୁରି ସେଇଠି 5.5 ନାଇଁ, 5.5 ନାଇଁ, 2 ଇଞ୍ଚ ଏକ୍ସଟ୍ରା ରହିବ ନା, ଯେମିତି ଆମର ବ୍ଲାଉଜର ବ୍ୟାକ୍ ସାଇଡ଼୍ରେ 2 ଇଞ୍ଚ ଏକ୍ସଟ୍ରା, ଏଠି ବି। ତାପରେ ଏଇ ଯେଉଁ ସମ୍ପୂର୍ଣ୍ଣ କପଡ଼ା ଅଛି, ଏଇ ସମ୍ପୂର୍ଣ୍ଣ କପଡ଼ାର ଏମିତି ଗାର ପକା। ବାସ୍, ଏବେ କଟିଂ କରିନେ।